ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। Welcome back to my channel. ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. Swing ଟ୍ରେଡିଂର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବି। ସୁଇଙ୍ଗ ଟ୍ରେଡିଂର ସିରିଜ୍ ଚାଲିଛି। ମୁଁ ଆଶା କରିବି ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ ସିରିଜକୁ ଦେଖିକି ଆସୁଛନ୍ତି। ଏଇଟା 16 କି 17 ନମ୍ବର ଭିଡ଼ିଓ ହେଇଥିବ, ମୋର ଏକ୍ଜାକ୍ଟଲି ମାନେ ପାର୍ଟଟା ମନେ ପଡୁନି। ବଟ୍ ପଏଣ୍ଟ is that ପୁଣି କ'ଣ ହେଇଛି, ଆଜି ଟିକେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ବୁଧବାର ଦିନ ଟିକେ ତଳେ ଚାଲିଛି, 3 ଜୁନ୍ ଦିନ। କିନ୍ତୁ କିଛି ଭାବିବାର ନାହିଁ, କାହିଁକି ନା ଥଙ୍ଗମଲାଇ ଯୋଉଟା ଥଙ୍ଗମଲାଇ ଜୁଏଲାରୀ, ସେ ଷ୍ଟକ୍ରେ 20% ଆମେ 4-5 ଦିନରେ ବ୍ୟାକ୍ କରିଛେ ଏବଂ ତା ପଛକୁ ବ୍ୟାକ୍ ଟୁ ବ୍ୟାକ୍ ଷ୍ଟକ୍ସ ଆମେ ସୁପର ହିଟ୍ ଷ୍ଟକ୍ସ ଦେଇଛେ। ଷ୍ଟକ୍ସକୁ ଯଦି ଚେକ୍ କରିବାର ଅଛି, ତାହେଲେ ମୁଁ ଟିକେ ଦେଖିଦିଏ ଆଉ କ'ଣ କ'ଣ ଷ୍ଟକ୍ ସବୁ ଆମର ତାଙ୍କ ନିଜ ନିଜର ଯୋଉ ଗନ୍ତବ୍ୟ ସ୍ଥଳ ଥିଲା, ସେଠି ଯାଇ ପହଞ୍ଚିଛନ୍ତି। Let me check once, okay. କାରଣ ସବୁ ନାଁ ଗୁଡ଼ା ତ ମନେ ରୁହେନି, ସବୁ ନାଁ ମନେ ରହିବା ବି ସମ୍ଭବ ନୁହେଁ। ଚେନ୍ନାଇ ପେଟ୍ରୋ 1048ରେ ଦିଆଯାଇଥିଲା। ଚେନ୍ନାଇ ପେଟ୍ରୋ 1225 ପର୍ଯ୍ୟନ୍ତ ହାଇ 27 ମେ ଦିନ ଦିଆଯାଇଥିଲା ଚେନ୍ନାଇ ପେଟ୍ରୋ। ତ ଆପଣମାନେ ଭାବନ୍ତୁ, 1048ରୁ 1225 ଯେତିକି ପଏଣ୍ଟର ମୋମେଣ୍ଟମ ହେଇଛି, କେତେ ପରସେଣ୍ଟ ହବ? ମୋ ହିସାବରେ ଏଇଟା 16% ହଉଛି। ଗୋଟେ ମାସ ହବ 5 ତାରିଖକୁ, 5 ତାରିଖକୁ ଗୋଟେ ମନ୍ଥ ହବ ବ୍ଲୁ ମୁନ୍ ୱେଲ୍ଥ ଏକ୍ସ ପ୍ରୋ ଗ୍ରୁପକୁ। ଆମ ପୁରୁଣା ସୁଇଙ୍ଗ ଟ୍ରେଡିଂ ଗ୍ରୁପ ଯେମିତି ଚାଲିଥିଲା, ସେମିତି ଚାଲିଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି। କିନ୍ତୁ ଆମେ ଗୋଟେ ନୂଆ ସର୍ଭିସ ଯୋଉ ଲାଷ୍ଟ ମନ୍ଥ ମେ 5 ତାରିଖରେ ଲଞ୍ଚ କରିଥିଲେ, ସେ ସର୍ଭିସର ନାଁ ଥିଲା ବ୍ଲୁ ମୁନ୍ ୱେଲ୍ଥ ଏକ୍ସ ପ୍ରୋ ଏବଂ ସେ ଜଷ୍ଟିଫାଇ କରିଛି ତାର ନାଁକୁ। 3ରୁ 4ଟା ଟ୍ରେଡ୍ ଷ୍ଟପ୍ ଲସ୍ ହେଇଛି, ମୁଁ ମାନୁଛି, 5-5 ପରସେଣ୍ଟର ଷ୍ଟପ୍ ଲସ୍ ହେଇଛି। କିନ୍ତୁ ତାକୁ ଛାଡ଼ିଲା ପରେ ପାଖାପାଖି 10ଟା ଟ୍ରେଡ୍ 10ରୁ 15 ପରସେଣ୍ଟର ମୋମେଣ୍ଟମ ଦେଇଛନ୍ତି। ଆପଣ ଏବେ କାଲକୁଲେଟ୍ କରନ୍ତୁ, 10ଟା ଟ୍ରେଡ୍ 12-12 ପରସେଣ୍ଟର ଆଭରେଜ ମୋମେଣ୍ଟମ ଦେଲେ ତ କେତେ ହେଲା? 120 ପରସେଣ୍ଟର ମୋମେଣ୍ଟମ। ଚାରିଟା ଟ୍ରେଡ୍ ଷ୍ଟପ୍ ଲସ୍ ହେଇଗଲା, 20% କାଟି ଦିଅନ୍ତୁ, କେତେ ରହିଲା? 100% ମୋମେଣ୍ଟମ। ଯଦି 100% ମୋମେଣ୍ଟମ କ'ଣ ଆପଣ ଗୋଟେ ପୋର୍ଟଫୋଲିଓରେ ପାଇବେ? Not at all. କାହିଁକି ନା ଆପଣ ଟଙ୍କାଟାକୁ ବାଣ୍ଟିକି ଲଗେଇବେ ନା। ଯଦି ଲକ୍ଷେ ଟଙ୍କା ଅଛି, ତାକୁ 10 ଭାଗରେ ଡିଭାଇଡ କରି 10-10 ହଜାର କରି ଲଗେଇବେ। ତେଣୁକରି କିଛି ତ ମିଳିଥାନ୍ତା। ଆପଣ ମୁଁ ଫୁଲ୍ କାଲକୁଲେସନ ଉପରକୁ ଯିବିନି, not at all. ଆପଣମାନେ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ ଭିଜିଟ୍ କରିନାହାନ୍ତି ତ ଏବେ ହିଁ ଭିଜିଟ୍ କରନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ। Dear friends, free Telegram channel visit କରନ୍ତୁ ଯେକୌଣସି ଅପଡେଟ୍ ପାଇଁ। ତ ସୁଇଙ୍ଗ ଟ୍ରେଡିଂରେ ଆପଣମାନଙ୍କୁ ଗୋଟେ ଭରସା, ଗୋଟେ ସାହାରା ବା ଗୋଟେ ବିଶ୍ୱାସ ଦେବା ପାଇଁ ଯୋଉ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଛି, ଆପଣମାନଙ୍କ ଭଲ ପାଇବା, ବଡ଼ମାନଙ୍କ ଆଶୀର୍ବାଦ ଦ୍ୱାରା ଏଇଟା ଚାଲିବ। ମୁଁ କହିଥିଲି, ସୁଇଙ୍ଗ ଟ୍ରେଡିଂର 2.0 ଯେତେବେଳେ ଆସିବ, ଘରର ବିଗିଡ଼ି ଯାଇଥିବା ପିଲାକୁ ଆମେ ବୁଝେଇଦେବୁ। ବିଗିଡ଼ି କିଏ ଯାଏ? ଷ୍ଟକ୍ ମାର୍କେଟରେ କିଛି ନ ଜାଣିକି, ଫରେକ୍ସ କ୍ରିପ୍ଟୋ ବିଷୟରେ କିଛି ନ ଜାଣିକି ଅତର୍କିତ ଚେଷ୍ଟା କରିବା, ଲକ୍ଷ ଲକ୍ଷ ଟଙ୍କା ଲସ୍ କରିବା, ଲସ୍ କଲା ପରେ ଆମ ପାଖକୁ ଆସି କାନ୍ଦିବା ଯେ ଭାଇ, ମୁଁ ଏ ପ୍ରଫେସନରୁ ବିଲଙ୍ଗ କରେ କିନ୍ତୁ ମୋର ଏତିକି ଲସ୍ ହେଇଛି, ଭାଇ, ମୁଁ ଏ ପ୍ରଫେସନରୁ ବିଲଙ୍ଗ କରେ କିନ୍ତୁ ମୋର ଏତିକି ଲସ୍ ହେଇଛି, ଭାଇ, ମୁଁ ସେ ପ୍ରଫେସନରୁ ବିଲଙ୍ଗ କରେ କିନ୍ତୁ ମୋର ଏତିକି ଲସ୍ ହେଇଛି। ତ ଏବେ ଆପଣମାନଙ୍କୁ ଦିଆଯାଉଛି swing trades, that too proper stop loss, proper target ସହିତ। ସୁଇଙ୍ଗ ଟ୍ରେଡିଂ କୋର୍ସ ଗୋଟେ ମୁଁ 2 ବର୍ଷ ହବ ଚଲେଇଛି। ଓଡ଼ିଶାରେ ପାଖାପାଖି 50 ଜଣ ଖଣ୍ଡେ ଷ୍ଟୁଡେଣ୍ଟ ଜଏନ୍ କରିଥିବେ। କାହିଁ ଏଇ ଓଡ଼ିଶାରୁ ଗତ 2 ବର୍ଷରେ ଅପସନ୍ ଟିପ୍ସ ନେବା ଚକ୍କରରେ କିମ୍ବା ଅପସନ୍ କରିବା ଚକ୍କରରେ କିମ୍ବା କ୍ରିପ୍ଟୋ କରିବା ଚକ୍କରରେ ଲକ୍ଷ ଲକ୍ଷ ଟ୍ରେଡର ତ ବର୍ବାଦ ହେଇଯାଇଥିବେ। ସେ ଟ୍ରେଡର ମାନଙ୍କୁ କ'ଣ ଦେଖାଯାଉନଥିଲା? ସୁଧାଂଶୁ ଶେଖର ପଣ୍ଡା ଯିଏ ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ, ବ୍ଲୁ ମୁନ୍ର ଫାଉଣ୍ଡର, ସେ ଆମ ପାଇଁ ନିରନ୍ତର ପଜିଟିଭଲି ଚେଷ୍ଟା କରୁଛନ୍ତି ନା ସେ ଟ୍ରେଡର ମାନେ ଭୁଲି ଯାଇଛନ୍ତି ଯେ ମୁଁ ବି ଚାହିଁଲେ ବସିକିରି ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ସକାଳୁ ୟାଉଁ ୟାଉଁ କରିକିରି କ୍ରିପ୍ଟୋ ଫରେକ୍ସ ଉପରେ ଫାଲତୁର ଜ୍ଞାନ ଦେଇପାରିବି ଏବଂ ଆପଣମାନଙ୍କୁ କହିପାରିବି ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ କମିଶନ ପାଇଁ? ଜାଣିପାରୁନାହାନ୍ତି? ଜାଣିଛନ୍ତି ଠିକ, କିନ୍ତୁ କେତେବେଳେ ଜାଣନ୍ତି? ଯେତେବେଳେ ଥିବା 5 ଲକ୍ଷ ଥିଲା, ଅତୀତରେ ଥିଲା, ପାଷ୍ଟରେ, ଏବେ ନାହିଁ, କାହିଁକିନା ଭାଇ ମୁଁ ହରେଇ ଦେଇଛି। ଥିଲା, ଅତୀତରେ ଥିଲା 2 ଲକ୍ଷ, ଏବେ ନାହିଁ, ଭାଇ ମୁଁ ହରେଇ ଦେଇଛି। କେତେ ଥର ଏ ଷ୍ଟୋରି ଶୁଣିବୁ? କେତେ ଥର ଏ କାହାଣୀ ଶୁଣିବୁ? ଆପଣମାନେ ଟେକ୍ନିକାଲ ଆନାଲିସିସରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି single candlestick pattern, open, high, low, close, OHLC data ଜାଣନ୍ତି? ଜାଣନ୍ତି। କିନ୍ତୁ ଲସ୍ କେତେ କରିଛନ୍ତି? 5 ଲକ୍ଷ ଟଙ୍କାର। କ'ଣ ପାଇଁ? ABCD ନ ଜାଣିକି ଏଲିଫାଣ୍ଟର ସ୍ପେଲିଂ ଲେଖିବା ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ କିଏ ଲେଖିପାରିବ? ABCD ନ ଜାଣିକି, A to Z 26ଟା ଲେଟର ନ ଜାଣିକି ଏଲିଫାଣ୍ଟର ସ୍ପେଲିଂ କାହାକୁ ଦେଲେ କିଏ ଲେଖିପାରିବ? ଜଣେ 2 ଦିନ ପୂର୍ବେ ଜନ୍ମ ହେଇଥିବା ପିଲା ଲେଖିପାରିବେ କି? ପାରିବେନି। ଆପଣ କହିବେ, ଭାଇ, ଏଟା ତ ଇଲଜିକାଲ କଥା। ତ ମୁଁ ସେଇଆ ପଚାରୁଛି, ନିଜ ଜୀବନ, ନିଜ ପରିବାର ସହିତ ଯେତେବେଳେ ଆପଣ ଖେଳିଦେଲେ, 5 ଲକ୍ଷ, 10 ଲକ୍ଷ ଲସ୍ କଲେ, that was not illogical? A SEBI registered research analyst, a responsible research analyst, ଯିଏକି ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ଧୋଇଛି ସୁଇଙ୍ଗ ଟ୍ରେଡିଂରେ, ଆପଣମାନଙ୍କୁ ପଚାରୁଛି, ଅଛି ୟାର ଜବାବଦେହି? ଆପଣମାନେ ଗୋଟେ ଗ୍ରୁପ ବିଷୟରେ ଶୁଣିଲେ ଖୁସି ହେଇଯିବେ, ଜଏନ୍ କରିଯିବେ, ଭାଇ କହୁଛନ୍ତି ଭଲ ପ୍ରଫିଟ୍ ହଉଛି, ମୁଁ ଜଏନ୍ କରିଯିବି। No, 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 not at all. There is no guarantee of profit in capital market. Blue Moon କେବେ ଗ୍ୟାରେଣ୍ଟି ଦେଇପାରିବନି। ଆପଣମାନେ ଆଉ ଗୋଟେ ଗ୍ରୁପକୁ ମୋର ଦେଖିଛନ୍ତି? ବ୍ଲୁ ମୁନ୍ ପୁରୁଣା ସୁଇଙ୍ଗ ଟ୍ରେଡିଂ ଗ୍ରୁପ କେବେ କୋଉମାନେ ଦେଖିଛନ୍ତି? 2025 ମସିହାରେ 172ଟା ଟ୍ରେଡ୍ ଦିଆଯାଇଥିଲା। ସବୁଥିରେ ଆମେ ହ୍ୟୁଜ୍ ଯେତିକି ଟାର୍ଗେଟ ଥିଲା ସେତକ ଆଚିଭ୍ କରି ଦେଖେଇଛେ। କେତେ ଜଣ ତାକୁ ଦେଖିଛନ୍ତି? କେତେ ଜଣ ରିଅଲାଇଜ କରିଛନ୍ତି? ଦିବ୍ୟଲୋଚନ ବାବୁ ଜଣେ ଆଉ ଜଣେ ଦୁଇ ଜଣ ଅଛନ୍ତି ମେମ୍ବର ସେମାନେ। କାହିଁକି ଆପଣ ନାହାନ୍ତି? ଆପଣ ପ୍ରଥମେ ଡ୍ରିମ୍ ଚେଜ୍ କରିବାକୁ ଯାଇଛନ୍ତି, ସ୍ୱପ୍ନକୁ ଚେଜ୍ କରିବା ପାଇଁ। ଆପଣ କ'ଣ ଚେଜ୍ ମାଷ୍ଟର, ମହାନ କ୍ରିକେଟର ଯେ ଆପଣ ଡ୍ରିମ୍ ଚେଜ୍ କରିବେ ବିନା ନଲେଜରେ? 37 ବର୍ଷ ବୟସରେ ସେ ମହାନ କ୍ରିକେଟର କେତେ ମେହନତ କରୁଛନ୍ତି, ଆପଣମାନେ ଦେଖିଛନ୍ତି? ଏଇନେ ମୁଁ ଖୁସିରେ ଯେତେବେଳେ କହିଦେବି, ଆପଣଙ୍କ ପାଖରେ ଡାଟା ପହଞ୍ଚିଗଲା, ସୁଧାଂଶୁ ଭାଇ କ'ଣ କହୁଥିଲେ, 10ଟା ଟ୍ରେଡ୍ରେ 15% ଲେଖା ପ୍ରଫିଟ୍ ଦେଇଛନ୍ତି, 150%। ଆଉ 10ଟା ଟ୍ରେଡ୍ରେ 3%ରୁ 10% ପର୍ଯ୍ୟନ୍ତ ମୋମେଣ୍ଟମ୍ ଦିଆହେଇଛି। ତାମାନେ ସୁଧାଂଶୁ ଭାଇ ଯଦି ଗୋଟେ ମାସରେ 20, 25ଟା କି 30ଟା ଟ୍ରେଡ୍ ଦେଲେ, ତା ଦେହରେ ମାତ୍ର ଦୁଇ ଚାରିଟା ଷ୍ଟପ୍ ଲସ୍, ବାକି ସବୁ ଟ୍ରେଡ୍ରେ ପ୍ରଫିଟ୍, ତାହେଲେ ତ ମୁଁ ଜଏନ୍ କରିଯିବି। ଏଇ ଜିନିଷଟା କାହିଁ? କ୍ୟାପିଟାଲ କାହିଁ ନାହିଁ? ତେଣୁକରି ସୁଇଙ୍ଗ ଟ୍ରେଡିଂ ମାଷ୍ଟର କ୍ଲାସ୍ ଗୋଟେ କୋର୍ସ ମୁଁ ଦଉଛି 999 ଟଙ୍କାରେ। ସେଇଟାକୁ କେତେ ଜଣ ଜଏନ୍ କଲେଣି କହିଲେ ଶିଖିବାକୁ? କାହିଁ ହିନ୍ଦୀର ଯେତେବେଳେ ଅଡିଏନ୍ସ ଆସିବେ, ସେମାନେ ପର୍ସନାଲି ଫୋନ୍ କରି ଆପ୍ରିସିଏଟ୍ କରିବେ, ସୁଧାଂଶୁ, ଆମେ ଜାଣିନୁ କ'ଣ ପାଇଁ ତମେ 999ରେ ତାକୁ ସେଲ୍ କରୁଛ, କିନ୍ତୁ ତମେ ଯାହା ଦେଇଛ 5 ଲକ୍ଷ ଟଙ୍କାର ଏଜୁକେସନ ପ୍ରୋଗ୍ରାମରେ ବି ସେଇଟା ମିଳିବନି। ସୁଧାଂଶୁ, I am very blessed. ଆପଣମାନେ ସେଟାକୁ ଶୁଣିପାରିବେନି, ଆପଣମାନେ ସେଟାକୁ ଜାଣିପାରିବେନି କ୍ଲାଏଣ୍ଟର ଯୋଉ ଆପ୍ରିସିଏସନଟା। ଜାଣିବା ପାଇଁ ଚାହାନ୍ତି ରିଅଲ କ୍ଲାଏଣ୍ଟଙ୍କର ରିଭ୍ୟୁ, ଏବେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ stockknowledgeacademy.com। ସେଠି ଯାଇକି ଚେକ୍ଆଉଟ୍ କରନ୍ତୁ ଟେଷ୍ଟିମୋନିଆଲ ପେଜ୍, ପାଇଯିବେ ସବୁ ଡିଟେଲ୍ସ। କିନ୍ତୁ ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି, ଶିକ୍ଷିତ ହେବାକୁ ଚାହାନ୍ତି ସୁଇଙ୍ଗ ଟ୍ରେଡିଂରେ, ସୁଇଙ୍ଗ ଟ୍ରେଡିଂର ମାଷ୍ଟର କ୍ଲାସ୍ ପ୍ରୋଗ୍ରାମ 999ରେ ଜଏନ୍ କରିପାରିବେ। ସୁଇଙ୍ଗ ଟ୍ରେଡିଂର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଯେଉଁ ଷ୍ଟ୍ରାଟେଜି ସେଟଅପ୍କୁ ନେଇକି ଆସିବ, ସୁପର ଆଡଭାନ୍ସ, ତାର ଫିସ୍ 30 ଟୁ 50,000 ରହିବ। ବହୁତ ଜଲ୍ଦି ଆସିବ ସେଇଟା। ଯେଉଁମାନେ ସିରିୟସ୍ ଲର୍ଣ୍ଣର, ସେଟାକୁ ସେମାନେ ଶିଖିପାରିବେ। But main question is that, my question, my point, my view point is that, ଯେଉଁଟା ମୁଁ ଆପଣମାନଙ୍କୁ ପଚାରିବାକୁ ନିହାତି ଚାହିଁବି କି ଆପଣମାନେ ଶିଖିବା ପାଇଁ କ'ଣ କରିଛନ୍ତି? ଯଦି କିଛି କରିନାହାନ୍ତି, ଏବେ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ ଭିଜିଟ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ ନିଜର journey. Thank you so much for watching. Thanks again.